ମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ନିଶ୍ଚିତ। ଏହି ସୂଚନା ଦେଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲାଯିବା ସମ୍ପର୍କିତ ଶ୍ରୀମନ୍ଦିର ପରିଚାଳନା କମିଟି ସୁପାରିଶ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଷ୍ପତ୍ତି ହେବ। ଏସ୍ଓପିକୁ ଅନୁଧ୍ୟାନ କରାଯିବ। ଦରକାର ପଡ଼ିଲେ ଏଥିରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକରେ ତଦାରଖ କମିଟି ରତ୍ନଭଣ୍ଡାର ଖୋଲିବା ନେଇ କରିଥିବା ସୁପାରିଶରେ ମୋହର ମାରିଥିଲା। ଏଥିସହ ଏସ୍ଓପିରେ କିଛି ଯୋଡ଼ି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ପଠାଇଥିଲା।
ସରକାର ବହୁତ ଗମ୍ଭୀରତାର ସହିତ ସେ କଥାକୁ ଚିନ୍ତା କରୁଛନ୍ତି ଏବଂ ପ୍ରାୟତଃ ତାରିଖ ସମାନ ରହିବ। କେବଳ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯାହା ଯାହା ସେମାନେ ଲେ ଡାଉନ୍ କରିଛନ୍ତି, ଯେଉଁ କଥା ହାଇ ପାୱାର କମିଟି ତାଙ୍କୁ ସଜେଷ୍ଟ କରିଥିଲେ ଏବଂ ସେମାନେ ଯେଉଁ କଥା କାଲି ଲେ ଡାଉନ୍ କରିଛନ୍ତି, ସରକାର ତା ଉପରେ ନିଜର ନିଷ୍ପତ୍ତି ଜଣାଇବେ ଏବଂ ସେଇ ଅନୁଯାୟୀ 14 ତାରିଖ ଯେଉଁ ସେମାନେ ତାରିଖ କହିଛନ୍ତି, ତାରିଖ ପ୍ରାୟତଃ ସେଇ ତାରିଖକୁ ଆମେ ଖୋଲିବା ପାଇଁ ଯୋଜନା କରୁଛୁ।
ସବୁ ଜଗନ୍ନାଥଙ୍କ ଉପରେ ଭରସା କରିଛୁ ଏବଂ ଆଶା କରୁଛୁ ଜଗନ୍ନାଥ ଆଶୀର୍ବାଦ କରିବେ ଯେ 14 ତାରିଖ ଦିନ ଏଇ ଜିନିଷଟି ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିବ ଏବଂ ତାପରେ ଯେଉଁ ରିପେୟାର ୱାର୍କ ASI ଦ୍ୱାରା ହେବ ଏବଂ ଯେଉଁ ଆମର ଗଣତି ମଣତି ପ୍ରକ୍ରିୟା କିଭଳି ସୁଚାରୁ ରୂପେ ହୋଇପାରିବ ତା ଉପରେ ସମସ୍ତେ ଧ୍ୟାନ ଦେଇଛନ୍ତି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଆସନ୍ତା 13 ତାରିଖରେ ନବମୀ ସନ୍ଧ୍ୟା ଦର୍ଶନ ଓ 15ରେ ବାହୁଡ଼ା ଯାତ୍ରା ଥିବାରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ଆଉ ଏକ ଚ୍ୟାଲେଞ୍ଜ। ତେବେ ଏଯାଏ ଚାବି ତଦାରଖ କମିଟି ନିକଟରେ ଦାଖଲ ହୋଇନଥିବାରୁ 14 ତାରିଖ ସୁଦ୍ଧା ଚାବି ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାବି ନ ମିଳିଲେ ତାଲା ଭଙ୍ଗାଯାଇ ଭିତର ରତ୍ନଭଣ୍ଡାର ଯାଞ୍ଚ ହେବ ବୋଲି ପୂର୍ବରୁ ସ୍ପଷ୍ଟ କରାଯାଇଛି। ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ରତ୍ନଭଣ୍ଡାର ପାର୍ଶ୍ୱରେ ଥିବା ଚାଙ୍ଗଡ଼ା ଘର କିମ୍ବା ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ପାଇଁ ସେବାୟତ ମତ ଦେଇଛନ୍ତି। ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି କଡ଼ା ସୁରକ୍ଷା ମଧ୍ୟରେ ସିସିଟିଭି କ୍ୟାମେରା ଓ ଆଧୁନିକ ଜ୍ଞାନ କୌଶଳ ଉପଯୋଗ କରିବା ସହ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଚିହ୍ନଟ, ପ୍ରକୃତ ମୂଲ୍ୟାୟନ ସୁନାକାରଙ୍କ ଦ୍ୱାରା କରିବା ପାଇଁ ମତ ପ୍ରକାଶ ପାଇଛି।
ପରିଚାଳନା କମିଟିଙ୍କର ନିଷ୍ପତ୍ତି ହେଇଯାଇଛି, 14 ତାରିଖକୁ ସେ ସୁପାରିଶ କରିଛନ୍ତି ଏବଂ ରାଜ୍ୟ ସରକାର ବି ଗୋଟେ ଦୃଷ୍ଟିରୁ ସେମାନେ ବି ମାଇଣ୍ଡ ମେକଅପ୍ କରିଛନ୍ତି 14 ତାରିଖ କରିବା ପାଇଁ। ମୁଁ ଆଶା କରୁଛି 14 ତାରିଖ ମଧ୍ୟ ଘୋଷଣାକୁ ଅପେକ୍ଷା ଅଛି। ଆଉ ଆମେ ଯାହା ବି ହଉ ଆମେ ତାକୁ ସ୍ୱାଗତ କରିବା, କାହିଁକିନା ରତ୍ନଭଣ୍ଡାର ଗୋଟେ ଏଭଳି ଇସ୍ୟୁ ଆସି ପହଞ୍ଚି ଯାଇଛି ଯାହାକୁ ନେଇକରି ସମସ୍ତେ ବର୍ତ୍ତମାନ ସନ୍ଦେହାନ। ତେଣୁକରି ଇଏ ବି ଗୋଟେ ଉପଯୁକ୍ତ ସମୟ। ମହାପ୍ରଭୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। 14 ତାରିଖ ଦିନ ସନ୍ଧ୍ୟା ଦର୍ଶନ ହେଲେ ବି ଏଠି ବହୁତ ସ୍ପେଶାଲ ଅଫିସର, ପୁରୁଣା ଅଫିସର ଏପଟେ କାମ ଚଳେଇ ଦେବେ, ସେପଟେ ଫିଟୁ ଏଠି ଗର୍ଭଗୃହ ସେଦିନ ଦର୍ଶନ ବନ୍ଦ। ତେଣୁକରି ସମସ୍ତ ଜିନିଷ କଣ୍ଟ୍ରୋଲରେ ଆସିବ, କିଛି ଅସୁବିଧା ନାହିଁ।
ସରକାର ଅଲରେଡ଼ି ଗୋଟେ ଟିମ୍ ଗଠନ କରିଛନ୍ତି, ଜଷ୍ଟିସ୍ ରଥଙ୍କ ନେତୃତ୍ୱରେ ଗୋଟେ 16 ଜଣିଆ ଟିମ୍ ଗଠନ କରିଛନ୍ତି। ଆହୁରି ମଧ୍ୟ ଯାହା ଦରକାର ପର୍ଯ୍ୟାୟକ୍ରମେ ଯେଉଁ ସେକ୍ଟରରେ ଆମକୁ ଯାହା ଦରକାର ସରକାର ତାଙ୍କୁ ଆଡ୍ କରିକି ଏ କାର୍ଯ୍ୟ ସମ୍ପାଦନ କରିବେ, କିନ୍ତୁ ଦର୍ଶନାର୍ଥୀଙ୍କ ଦର୍ଶନ ବ୍ୟବସ୍ଥାରେ ଏହାର କୌଣସି ସମ୍ପର୍କ ନାହିଁ।
ଭିତର ରତ୍ନଭଣ୍ଡାର ମରାମତି ସମୟରେ ଯେଭଳି ଭକ୍ତଙ୍କ ଅସୁବିଧା ହେବ ନାହିଁ କି ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେବ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। 1978 ପରେ ଏବେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଥିବାରୁ ସମସ୍ତ ନଜର ଏହା ଉପରେ ରହିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।